ଝାଡ଼ା ବସିବା ପାଇଁ ମୋ ଭାଇ ଯାଇଥିଲା, ହାତୀ ମୋ ଭାଇକୁ ଦଳି ଦେଇଛି। ମୋ ଭାଇକୁ କିଏ ନେଇ ଆସ, ମୋ ଭାଇ ନଥିଲେ ମୁଁ ଏବେ କ'ଣ କରିବି, ମୋର ତ ସବୁ ଚାଲିଗଲା। ଏମିତି କହି କାନ୍ଦିବାରେ ଲାଗିଛନ୍ତି ଏ ଭଉଣୀ ଜଣକ। ଛାତିକୁ ପିଟି ମୁଣ୍ଡକୁ ବାଡ଼େଇ ରାସ୍ତା ଉପରେ କାନ୍ଦିବାରେ ଲାଗିଛନ୍ତି। ପୁରା ଗାଁ ରାସ୍ତା ଉପରେ ଜମା ହୋଇଛନ୍ତି। ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ କାନ୍ଦି କାନ୍ଦି ପ୍ରତିବାଦ କରୁଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବନ୍ତଳା ବନଖଣ୍ଡ ବସଲା ଗାଁରେ। ଝାଡ଼ା ବସିବାକୁ ଯାଇଥିବା ବେଳେ ପଛପଟୁ ହାତୀ ଦଳି ମାରିଦେଇଛି। ମୃତକଙ୍କର ନାଁ ହେଉଛି ଭାବଗ୍ରାହୀ ଜେନା।
ଝାଡ଼ା ଯିବ ବୋଲି କହିଲେ, ମୁଁ ଜାଣିନି। ଝାଡ଼ା ଗଲେ ସମସ୍ତେ ଭାଇ ହେରିକା ଦେଖିଲେ, ଟୋରି ଭାଇ ହେରିକା କହିଲେ ଭାଇ ହେଇ କରେ ଯାଉଥିଲା, ମୁଁ ଜାଣିନି। ଡାକିଲେ ସେମାନେ, କହିଲେ ହାତୀ ଆମେ ଦେଖିଲୁ, ଭାଇ ଯାଉଛି ବୋଲି। ମୁଁ ଯେତେବେଳେ ଦେଖିଲି କହିଲି ନାହିଁ, ଝାଡ଼ା ଯାଇଥିଲା ବିଲକୁ ଯିବ ବୋଲି କହୁଥିଲା, ସେ ଝାଡ଼ା ଯାଇଥିଲି ମୁଁ ଜାଣିନି, ବିଲକୁ ଯିବ ବୋଲି ମୋତେ କହିଗଲା। ପୁଅ ଯୋଉ ଗଲା ଖୋଜିଲା, ଦେଖିଲାକୁ ସେ ପଡ଼ିଛି, ସେ ପଡ଼ିଥିଲା ହେରେ, ସେ ପଡ଼ିଥିଲା ହେଇଟା ହେଇ ଆମ୍ବ ଗଛ କରେ, ଆମ୍ବ ଗଛ କରେ ପଡ଼ିଥିଲା। ମୋ ଭାଇକି ଆଣିଦିଅ।
ପୁରା ଗାଁ ଆଜି ଏକାଠି ହୋଇଛି। ବନ ବିଭାଗ ପ୍ରତି ଆନ୍ଦୋଳନ କରୁଛି। ମୃତ ଯୁବକକୁ ଫେରାଇ ଆଣିବା ପାଇଁ ଦାବି କରୁଛି। ଖବର ମୁତାବକ ଉକ୍ତ ଗାଁର ଭାବଗ୍ରାହୀ ଜେନା ସକାଳୁ ତାଙ୍କ ଭଉଣୀକୁ କହି ବିଲକୁ ଯାଇଥିଲେ। ପାଖ ଜଙ୍ଗଲରେ ଝାଡ଼ା ବସୁଥିବା ବେଳେ ହାତୀମାନେ ସାମ୍ନାକୁ ଚାଲି ଆସିଥିଲେ। ଫଳରେ ହାତୀ ଦଳି ଦେଇ ମାରିଦେଇଥିଲା। ବିଲକୁ ଅନ୍ୟ ଲୋକ ଗଲାବେଳେ ମରି ପଡ଼ିଥିବାର ଦେଖିଲେ। ସେପଟେ ହାତୀ ଆକ୍ରମଣ କାରଣରୁ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। କିଛି ଦିନ ଭିତରେ 30 ଜଣଙ୍କର ମୃତ୍ୟୁ ହୋଇଥିବା କାରଣରୁ ରାସ୍ତାକୁ ଓହ୍ଲାଇଛନ୍ତି। ଅନ୍ୟପଟେ କ୍ଷତିପୂରଣ ଦାବି ମଧ୍ୟ କରାଯାଇଛି। ସେଥିପାଇଁ ସମ୍ବଲପୁରରୁ କଟକ ରାସ୍ତାକୁ ଅବରୋଧ କରାଯାଇଛି।
ଆଜି ମୋ ପରିବାର ଭିତରୁ ମୋ ସାନ ଭାଇକି ହାତୀ ମାରିଦେଇଛି। ସରକାର ଏ ବାବଦରେ କିଛି ଗାଁ ବାଲା କହିଲା ପରେ ବି ବୁଝୁନାହାନ୍ତି। ଆଜି ତା ପରିବାର ଛାରଖାର ହେଇଗଲା, କଣ କେମିତି ଚଳିବ ସେ ହାତୀଟାକୁ ନେଇକିନି କେମିତି ସରକାର ଏ ଗାଁରୁ ଯାଉ, ଏତିକି ମୁଁ ଅନୁରୋଧ କରୁଛି।
ଦେଖନ୍ତୁ, ଆମ ଅଞ୍ଚଳରେ ପାଖାପାଖି 35 ଜଣ ଲୋକ ହାତୀ ଆକ୍ରମଣରେ ମୃତ୍ୟୁବରଣ କଲେଣି। ବର୍ତ୍ତମାନ ସୁଦ୍ଧା ଚିରନିଦ୍ରାରେ ସରକାର ଅଛନ୍ତି। ପୂର୍ବରୁ ମଧ୍ୟ ବହୁ ଆନ୍ଦୋଳନ ହେଇଛି, ଆପଣମାନେ ଜାଣିଥିବେ। ଆଜି ମଧ୍ୟ ସେଇଭଳି ଏଠି ବସଲା ପଞ୍ଚାୟତରେ ଜଣେ ଲୋକଙ୍କୁ ହାତୀ ସକାଳୁ ସକାଳୁ ସେ ତାଙ୍କ ଚାଷ ବିଲକୁ ଯିବା ସମୟରେ ତଡ଼ିକି ମାରିଛି। ଏ ପଞ୍ଚାୟତରେ ପୂର୍ବରୁ ମଧ୍ୟ ଆହୁରି 2 ଜଣ ମୃତ୍ୟୁବରଣ କରିଥିଲେ, କିନ୍ତୁ ଆଜି ପୁଣି ଜଣକୁ ହାତୀ ତଡ଼ିକି ମାରିଛି।
ଦେଖିବା, ହାତୀ ଆକ୍ରମଣ ନେଇ ବନ ବିଭାଗ ପାଖରେ ବାରମ୍ବାର ଅଭିଯୋଗ କରାଯାଇଛି, ହେଲେ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ।